ଏ, ମୋ ପଛେ ପଛେ ସବୁ ଆସରେ। ଜଲ୍ଦି ଗଲେ ସିନା ଭୋଜି କରିକି ଖାଇବା। ଆଉ ଏତେ ଡେରି କଲେ, ହଲି ଦୋହଲିକି ଆସିଲେ କେମିତି ଖାଇବା ବା? ଜାଣିପାରୁନ ବୋଧେ। ଏ ଟୋକା, ଏଇ ବି ଆଳୁ ବସ୍ତାକୁ ଘୋଷାଡ଼ିକି ନେଇକି ପଳେଇଗଲାଣି। ଏଇ ଏଇ, ତୁ ଆଳୁ ବସ୍ତାଟା କ'ଣ ନେଇକି ପଳେଇ ଯାଉଛୁ ବେ? ହଁ, ତିନି ଚାରିଟା ଆଳୁ ନ ନେଇକି ଆସିକି ବସ୍ତା ଧରିକି ଦୌଡ଼ିକି ପଳେଇ ଯାଇଛି।
ତିନି ଚାରିଟା ଆଣି କଣ କରିବା? ଜାଣିପାରୁନୁ ବୋଧେ, ଆମେ ବା ଭୋଜି କରିବା। ଆଳୁ ବସ୍ତା ତୁ ନେଇକି ଆସିଛୁ, ମୁଁ ଆଳୁ ବସ୍ତାଟାକୁ ଭିଡ଼ିକି ନେଇ ଆଇଲି, ଅସୁବିଧା କଣ ଅଛି?
ଆବେ ଏ ଟୋକା କଣା, ମୁଁ ଆଳୁ ବସ୍ତା ଆଣିଥିଲି ଆମ ଘରକୁ ନେଇକି ଯିବା ପାଇଁ। ତା ଦେହରୁ ତିନି ଚାରିଟା ଖଣ୍ଡେ ମୁଁ କହିଲି ନେଇକି ଆସେ, ଚିକେନରେ ପକେଇବା ବୋଲିକା। ଆଉ ତୁ କ'ଣ ବେ ବସ୍ତା ଭିଡ଼ିକି ନେଇକି ପଳେଇ ଆଇଲୁଣି? ଶଳା କଣା, ତତେ ଦେଖାଉନି କି ବେ? ମୋ ଘରକୁ ନେଇକି ଯିବି।
ତୁ ଶଳା ଚୋର, ତୁ ଆମଠୁ ପଇସା ଝଡ଼େଇକି କହିଲୁ ଭୋଜି କରିବା। ତୁ ଭୋଜି କରିବା ବାହାନାରେ ଆଳୁ ନେଇକି ଆଇଛୁ ଏତେ ପୁରା ଗୋଟେ ବସ୍ତାଟେ। ତୁ ବି ସେ ବି ଆଳୁ କହୁଛୁ ଭୋଜିରେ ପଡ଼ିବନି, ତୁ ନେଇକି ତୋ ଘରକୁ ଯିବୁ। ଆରେ, ଏଟା ପକ୍କା ଚୋରଟା ରେ।
ଚୋର କ'ଣ କହୁଛୁ? ଚୋର କ'ଣ କହୁଛୁ ବେ ଟୋକା? ଦେବି ଟେକି କାଚି ଦେଇଥିବି ଯେ। ବୁଆ ଖଣ୍ଡେ ବେଶୀ କଥା କହୁଛି।
ତୁ ଦେଦା ଆଖିଆ, ବେଶୀ କଥା କହନା। ଶଳା ଆମଠୁ ପଇସା ନେଇକି ତୋ ଘର ପାଇଁ ନେଇକି ଆଇଛି ଆଳୁ। ଶଳା, ଆମେ କଣ ଖାଇବୁ ବେ? ମୁଁ ଜାଣିନି, ତୁ ଯଦି ଏ ଆଳୁକୁ ନେଇକି ଯିବୁ ତମ ଘରକୁ, ମୁଁ ବି ନେଇକି ଯିବି ଆମ ଘରକୁ। ତୁ ମତେ ଅଧା ଦବୁ, ନହେଲେ ମୁଁ ସମସ୍ତଙ୍କୁ କହିଦେବି।
ହଉ, ଏଡ଼େ ଜୋର ପାଟି କରନା, ଧୀରେ କହ, ଧୀରେ କହ। ଶଳା ବୁଆ ଖଣ୍ଡକ ରାଗ ଯାହା ଚିଡ଼ୁଛି, କହିହଉନି କି ସହି ହଉନି। ଶୁଣୁ ଶୁଣୁ, ହଁ, ମୁଁ ଦେବି ଅଧା ତୋର ଅଧା ମୋର, ହେଲା? ପାଟି ଚିଲେଇକି କାହାକୁ କିଛି କହନା। ପୁଣି ସେମାନେ ଜାଣିବେ ଯଦି ନା, ହଁ, କହିବା ଏଇ ପଇସାରେ ନେଇକି ଆଳୁ ଆଣିକି ଶଳା ତାଙ୍କ ଘରକୁ ନେଇକି ଯାଉଛନ୍ତି। ତୁ ଚୁପ। ତୁ ଗଲାବେଳେ ତୋର ମୋର ଅଧା ଅଧି ବାଣ୍ଟା ବଣ୍ଟି ହେଇଯିବା, ହେଲା? ତୁ ଯା, ସେ ଆଳୁ ବସ୍ତା ଥୋଇକି ଆସେ, ସେ ଚାରି ପାଞ୍ଚଟା ଆଳୁ ନେଇକି ଆସିବୁ। ଯା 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 ଯା, ଜଲ୍ଦି ଯା।
ସେ ଆଳୁ ବସ୍ତା କାଢିକି ନେଇକି ଆଇଲା, ସେ ହଲରା ଯୋଉ ଦେଖିଛି, ଜାଣିପାରୁନୁ ବୋଧେ। ସେ ତ ପଚାରିବ ଆଳୁ ବସ୍ତା କଣ ନେଇକି ଯାଉଛୁ, ମୁଁ କଣ କହିବି?
ତୁ ଗୋଟେ କାମ କର, ତୁ କହିବୁ ସେ ଝିଙ୍କ ତା ଘର ପାଇଁ ଯାଇଥିଲା ଆଳୁ ଆଣିବା ପାଇଁ, ସେ ବସ୍ତା ଆଳୁକୁ ଡାଇରେକ୍ଟ ଏଇଠିକି ନେଇ ଆସିଛି, ଏଇଠି ଚାରି ପାଞ୍ଚଟା କାଢ଼ିକି ସେ ଭୋଜିରେ ପକେଇବ, ହେଲା? ତୁ କହିବୁନି ଯେ ଆମେ ତାଙ୍କରି ପଇସାରେ ସବୁ ନେଇକି ଆସୁଛନ୍ତି ବୋଲି କହିବୁନି, ହେଲା?
ହଉ ହଉ, ଉଠୁ, ମୁଁ ଏଇ ଆଳୁକୁ ନେଇକି ସେ ଗାଡ଼ିରେ ଥୋଇଦିଏ, ଥୋଇଦିଏ। ଗଲାବେଳେ ତୁ ମତେ ଅଧା ଦବୁ କହିଦଉଛି। ଯଦି ନ ଦବୁ ଦେଖିବୁ, ପୁଣି ମୁଁ କହିଦେବି ସମସ୍ତଙ୍କୁ ଯେ ଆମରି ପଇସାରେ ନେଇକି ତୁ ଆଳୁ ନେଇକି ଆସିକି ତୋ ଘରକୁ ନେଇକି ଯାଉଛୁ।
ଏ ଯା ବେ, କେତେ କଥା କହୁଛୁ। ଦେବି ତ କହିଲି, ଏମିତି ଖାଁ ଖାଁ କାହିଁ ହଉଛୁ? ଏଇନେ ନେଇଯାଉନୁ, କଞ୍ଚା ଖାଇଦେବୁ। ଶଳା, ବେଶୀ କଥା କହୁଛି। ତତେ ତ କହିଲି ଗାଡ଼ିରେ ନେଇକି ରଖିବା ପାଇଁ, ଏତେ କଥା କହୁଛୁ।
ସେଇ କଥା ତ କହିବୁ, ଏମିତି ଟିଙ୍ଗା ଭଳିଆ କଣ କଥା ତ କରୁଛୁ? ଆ ଟିଙ୍ଗା କୋଡ଼ିଆର।
ଏ ଟୋକା, କିଛି ନ କହିଲା ବେଳକୁ ମତେ ଟିଙ୍ଗା କହିଲାଣି। ଶଳା ବୁଆ, ଦେବି ପେଲି ଦେବି ଯେ।
ବାରି ପେଲୁଛୁ ବା।
ଶଳା, ଭାବିଥିଲି ଏ ଆଳୁ ବସ୍ତାକୁ ସବୁ ଯାକ ନେଇକି ମୋ ଘରେ ନେଇକି ପୁରେଇବି। ଏ ଟୋକା ଶଳା ମଝିରେ ଫାଳ ପୁରେଇ ଦେଲା। ନାକୁ ବି ଅଧା ଦେବାକୁ ପଡ଼ିବ। ଛାଡ଼। ଆରେ, ସେ ଭୁଆଁ ସେ ଆଳୁ ବସ୍ତାକୁ କ'ଣ ନେଇକି ପଳେଇଲା? ହଁ ହଁ, ମୁଁ ତାକୁ କହିଲି ସେ ଆଳୁ ବସ୍ତାକୁ ନେଇକି ଗାଡ଼ିରେ ରଖିବା ପାଇଁ। କାହିଁକି ବା? ଆମର ଭୋଜିରେ ଆଳୁ ପଡ଼ିଥାନ୍ତା। ଯାଉନୁ, ସେ ଆଳୁ ବସ୍ତା ଆମ ଘର ପାଇଁ ଆସିଛି ମ। ମୁଁ ସେ ଆଳୁ ବସ୍ତା ଏଇଠିକି ଡାଇରେକ୍ଟ ନେଇ ଆସିଥିଲି, ଚାରି ପାଞ୍ଚଟା ତା ଦେହରୁ କାଢ଼ିକି ଟିକେ ଚିକେନରେ ପକେଇବାକୁ ନା। ଆଉ କ'ଣ ସେ ଆଳୁ ବସ୍ତା ଆଣିଥିଲି କ'ଣ ଆମେ ଟୋଟାଲ ଖାଇଯିବା ପାଇଁ ନା କ'ଣ? କାହିଁକି ଏତେ ପଇସା ଯେଉଁ ଆଦାୟ ହେଇଥିଲା ଆମର ଭୋଜିରେ, କ'ଣ ଆଳୁ ପାଇଁ କ'ଣ ପଇସା ହେଲାନି? ଏ ଶଳା ଖନା ପାଟିରୁ କଥା ବାହାରୁନି, ଟୋକା ଖଣ୍ଡ କେତେ କଥା କହୁଛି ଦେଖିନି। କୋଉଠି ବା କେତେ ପଇସା ଆଦାୟ ହେଇଥିଲା? ସମସ୍ତଙ୍କ ପଇସା ତ ମିଶେଇ ଦେଲା ବେଳକୁ ଟଙ୍କା 1000 ବି ହେଉନଥିଲା। 700 ଟଙ୍କା ହେଉଛି। ସେ 700 ଟଙ୍କାରେ ଯାହା ଚିକେନ ଟିକେ ଆଉ ଭାତ ଟିକେ, ସାଲାଡ଼ ଫାଲାଡ଼ ଟିକେ କରିବା। ଆଉ ସେଇଥିରେ ପୁଣି ମୁଁ ଆଳୁ ଘର ଆଳୁ ନେଇକି ଏଇଠି ପଳେଇ ଆସିଥିଲି ବୋଲେ ତା ଦେହରୁ ଆଳୁ କାଢ଼ିବା ପାଇଁ ମୁଁ କହିଥିଲି ନା, ସେ ଟୋକା ଜାଣିପାରିଲାନି, ବସ୍ତା ଆଳୁ ନେଇକି ପଳେଇ ଆସିଥିଲା ଏଇଠିକି। ମୁଁ ତାକୁ କହିଲି ଯାଇକି ଗାଡ଼ିରେ ରଖ। ଓ ହଉ ହଉ, ଶୁଣୁ, ତୁ ଏତେ ଏଇଠି ଠିଆ ହେଇକି ହଲର ହଲର ହେଇକି 10ଟା କୋଶ୍ଚିନ୍ ପଚାରନା। ଚାଲିଯା, ସେ ଗାଡ଼ି ଭିତରେ କଢ଼େଇ ଅଛି, କଢ଼େଇ କାଢ଼ିକି ନେଇକି ଆସିବୁ। ଚାଲି ଆଇଲା ଏଠି ହଲର ହଲର ହେଇକି ପଚାରିବା ପାଇଁ। ହଉ ହଉ, ନେଇକି ଆସୁଛି। ଯା ମ, ଜଲ୍ଦି ଯା, କେତେ ହଲୁଛୁ। ଶଳା ବଞ୍ଚିଗଲା ମଣିଷ। ଏ ଶଳା ହଲରାଟା ପାଟିରୁ କଥା ବାହାରୁନି, କିନ୍ତୁ ଦେଖିଲା ବେଳକୁ କେତେ କଥା କହୁଛି ଦେଖିନି। ଏଇବେ ଖାଲି ହାତରେ କ'ଣ ଟୁଙ୍ଗୁ ଟୁଙ୍ଗୁ ହେଇକି ପଳେଇ ଆଇଲେ ବେ ଝିଅ ଛୁଆ ଗୁଡ଼ାକୁ? ଯାଉନୁ ବେ, ସବୁ ସାମାନ ଗାଡ଼ିରେ ବୋହିକି ନେଇକି ଆସିବ। ଖାଲି ଆମେ ପୁଅମାନେ କାମ କରିବୁ ନା, ତମମାନେ ସବୁ ଗେମ୍ଫା ମାରିବ ନୁହଁରେ? ହଁ, ଯାଉନୁ ବେ, ନେଇକି ଆସିବ। ସେ ହଲରା ଆଉ ସେ କ'ଣ ତା ନା ଭୁଆଁ, ସେ ଦି ଜଣ ଯାକ ଗାଡ଼ିରୁ କାଢ଼ି ନେଇକି ଆସନ୍ତି ସାମାନ, ଆମେ କାହିଁ ଆଣିବା? ବେଶୀ କଥା କହୁଛି ଢେରାଖିଆ। ନା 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 ନା, ମତେ ଲାଗୁନି ତମମାନେ ଭୋଜିରେ ଆଇଛ। ତମମାନେ ଭୋଜିରେ ଆଇଛ କି? ମତେ ତ ଲାଗୁଛି ଯେମିତି ମେହେନ୍ଦି ଫଙ୍କସନ୍ ଆଇଛ ବୋଧେ। ହଁ, ଯାଉନ ଭାଇ, କାଢ଼ିକି ନେଇକି ଆସିବ ଗାଡ଼ି ଭିତରୁ ସାମାନ ସବୁ। ହଁ, ଟୁଙ୍ଗୁ ଟୁଙ୍ଗୁ ହେଇକି ଚାଲି ଆଇଲେ ଭାରି ଷ୍ଟାଇଲ୍ ମାରିକି। କହିଦଉଛି ରେ ଛୁଆ, ଯିଏ ଅଧିକ କାମ କରିବ ତାକୁ ଚିକେନର ଲେଗ୍ ପିସ୍ ମିଳିବ। ଆଉ ଯଦି କୁଡ଼ିଆ ମାନଙ୍କ ଭଳିଆ କାମ କଲା, ଲେଗ୍ ପିସ୍ ନା ଫେକ୍ ପିସ୍, ଗୋଟେ ରବର ମାଂସ ଧରେଇଦେବି, ଖାଉଥିବ ବସି ଝିଣି ଝିଣିକା।
ଲେଗ ପିସ୍ ମିଳିବ? ଯାଉଛି, ଗାଡ଼ିରୁ ସବୁ ସାମାନ କାଢିକି ନେଇକି ପଳେଇ ଆସିବି, ମୁଁ ଲେଗ ପିସ୍ ଖାଇବି ରେ। ହଁ, ଝିଙ୍କ, ତୁ ଆଗେ ଆଗେ ଚାଲେ, ମୁଁ ନେଇକି ଆସୁଛି ସାମାନ କାଢିକି।
ନା ନା ସୁକୁଟି, ତମେ ନୁହଁ, ତମେ ନୁହଁ, ଏଇ ଦିଟା ଯିବେ। ଏଇ ଦିଟା, ଏ ଦିଟା ଖାଇକି ଖାଇ ପୁଣ୍ଡିକି ଭଳିଆ ହେଇଛନ୍ତି। ଯାଉନ ଭାଇ, ନେଇକି ଆସିବ। ହଁ, ଆରେ ହେଇ ଟେଗା ଆଖିଆ ଶଳା, ତୁ ଆମକୁ ଖାଇ ପୁଣ୍ଡିକି କହୁଛୁ? ଆଁ, ଦେବି, କେଞ୍ଚି ଦେବି ଯେ ତ ସେ ଆଖି ଡୋଳା ଦିଟା ବାହାରି ପଡ଼ିବ, ଜାଣିଛୁ ଟି? ଭାରି କେଞ୍ଚୁଛୁ ବା। ମୁଁ ଯେମିତି ଛାଡ଼ିଦେବି। ଯାଅ ଯାଅ, ଗାଡ଼ିରୁ କାଢ଼ିକି ନେଇକି ଆସ।
ଲମ୍ବି, ଚାଲେ ଯିବା, ସେ ଗାଡ଼ିରୁ ସାମାନ କାଢିକି ନେଇକି ଆସିବା। ନହେଲେ ଦେଖ ଆମକୁ ଲେଗ ପିସ୍ ଦବନି ଯେ ଆମେ ପାଣି ମାରି ଦେଇଥିବ। ଏ ଲୁହରେ, ମୁଁ ବି ଯିବି, ମତେ ବି ନେଇକି ଚାଲ ମ।
ଏ ନାଇଁ ସୁକୁଟି, ତମେ ଯାଅନି। ଏ ସେମାନେ ନେଇ ଆସିବେନି? ଖାଇକି ତ ଖାଇ ପୁଣ୍ଡିକି ଭଳିଆ ହେଇଛନ୍ତି, ସେ ନେଇ ଆସିବେ ମ, ତମେ ଯାଅନି।
ନାଇଁ ନାଇଁ, ଆମେ କାମ କଲେ ଆଜି ସମସ୍ତେ ମିଶିକି କରିବା, ଜାଣିପାରୁନ ବୋଧେ। ମୁଁ ଯାଏ ନେଇକି ଆସେ ସେମାନଙ୍କ ସହିତ ମିଶିକି, ହେଲା।
ମୋ ସୁକୁଟି ପଳେଇଗଲା। ଦେଖୁଛ, ମୋ ସୁକୁଟି ମାନେ ଭୁଲିଟା।
ବେବେ, ଇଏ କଣ ପାଣି କଣ ଡବ ଡବିକି ଫୁଟିଲାଣି? ଏବେ ଚାଉଳ ଛାଣିଲୁ ବେ। ଏ ଚାଉଳ ଛାଣିଲେ ସିନା ଭାତ ହବ, ଆଉ କଣ ଖାଲି ପାଣି ଦେଇ କଣ ଆମେ ଭୋଜି କରିବା କି? ଚାଉଳ କାଇଁ ବା? ଚାଉଳ ଗାଡ଼ିରୁ କାଢିକି ଆଣିଲେ ସିନା ହାଣ୍ଡିରେ ପକା ହେଇଥାନ୍ତା, ଭାତ ରନ୍ଧା ହେଇଥାନ୍ତା। ଆଉ ଖାଲି ହାଣ୍ଡିରେ କିଏ ଗୋଟେ ପାଣି ପୁରେଇ ଦେଇକି ବସେଇ ଦେଇଛି ଚୁଲା ଲଗେଇକି, ଆଉ ସେ ପାଣି ଫୁଟନ୍ତାନି? ଆଉ କଣ ପାଣିଟା ସ୍ଥିର ହେଇକି ରୁହନ୍ତା ନା କଣ? ଜାଣିପାରୁନୁ ବୋଧେ। ଜାଣୁ, ଭାତ ବସେଇବା ତମ ଝିଅ ପିଲାଙ୍କର କାମ, ଆମ କାମ ନୁହଁ। ଆମେ ତ ଖାଲି ଚିକେନ ରାନ୍ଧିବୁ। ତମେ ଯାଉନ, ନେଇକି ଆସିବ ଗାଡ଼ିରୁ ଚାଉଳ।
ଆରେ ହେ ଭୁଆଁ, ତୁ ଏତେ କଥା କ'ଣ କହୁଛୁ? ହଁ, ଏତେ କଥା କ'ଣ କହୁଛୁ? ଆମେ ଯୋଉ ଏତେ ଗୁଡ଼େ ପରିବା ଗୁଡ଼ା ଥୁଆ ହେଇଛି, ଏଗୁଡ଼ା ଯୋଉ ଆମେ କାଟିବୁ, ଖାଇଲା ବେଳକୁ ତ ଗେମ୍ଫା ମାରିଲା ବେଳକୁ ଭଲ ଗେମ୍ଫା ମାରିବୁ। ଯା, ତୁ ଗାଡ଼ିରୁ କାଢ଼ିକି ନେଇକି ଆସେ, ଆମେ ଯାଇପାରିବୁନି। ଅର୍ଡ଼ର ଦଉଛି ଆମକୁ।
ହଁ, ଚାଲି ଯା, ନେଇ ଆସିବୁ ଗାଡ଼ିରୁ, ଆମକୁ ଅର୍ଡର ଦଉଛି। ହଁ ମ, ଯାଉଛି, ଚାଉଳଟା ନେଇ ଆସିଲେ ଯେମିତି ମୋ ହାତ ଘୋରି ହେଇଯିବ। ଏ ଶଳା ଝିଅ ପିଲାମାନଙ୍କୁ ଟୋଟାଲି ଭୋଜିରେ ମିଶିବା କଥା ନୁହଁ, ଟୋଟାଲି ମିଶିବା କଥା ନୁହଁ। ଏମାନଙ୍କୁ ସବୁ ଭୋଜିରେ ମିଶେଇବ ଯେମିତି ନାମ ନବ ସେମିତି। ଖାଲି ନୂଆ ବର୍ଷଟା ବୋଲିକି ଏମାନଙ୍କୁ ମିଶେଇବା କଥା ନା। ମୋର ତ ଯେତିକି ରାଗ ଚଢୁଛି ନା, ଆମେ ପୁଅ ପୁଅ ଭିତରେ ଭୋଜି କରିଦିଅନ୍ତୁ ପଛେ, ଏ ସବୁ ଉଗ୍ରଚଣ୍ଡୀ ମାନଙ୍କୁ ଟୋଟାଲି ମିଶାନ୍ତୁନି। ବେକାରିଆ ପିଲାଟା ଗୋଟେ ଚାଉଳ ବସ୍ତାଟା କହିଲେ ଆଣିବା ପାଇଁ ମତେ ପଠଉଛନ୍ତି, ମତେ ଅର୍ଡର ଦଉଛନ୍ତି, ଯେମିତି ନବାବଗିରି ଆଇଛନ୍ତି ଯେମିତି ହୋଟେଲକୁ, ମୁଁ ରାନ୍ଧିକି ଦେବି, ଏମାନେ ଗେମ୍ଫା ମାରିବେ। ହେଲେ ହେ ପୁଅ, ସେଠି ଠିଆ ହେଇକି ବୁରୁ ବୁରୁ କଣ ହଉଛି କିରେ? ଯାଉନୁ ନେଇକି ଆସିବୁ ଚାଉଳ ବସ୍ତା, ପାଣି ବା ଫୁଟିଲାଣି। ହଁ, ଯାଉଛି ମ, ସେମିତି କାହିଁ ହଉଛ?
ଏ ଭୁଆଁ କୁଆଡ଼େ ଗଲେ କିରେ? ଭୁଆଁଙ୍କୁ କାହିଁ ଦେଖିବାକୁ ପାଉନି ତ ମୁଁ?
ଭୁଆଁ ଭୁଆଁ ବା ତ ପଛପଟେ ଠିଆ ହେଇଛି। କଣ ହେଲା ମ, ମତେ କାହିଁ ଏତେ ଖୋଜୁଛୁ ବା? କଣ ଦବୁ କି?
ହଁ, ତ ପିଠିରେ ଦିଟା ଉଠୁଣୁ ବସୁଣୁ ଥୋଇବି, ଇଚ୍ଛା ହଉଛି ମୋର। ଦେଖଉନୁ ତୋ ପିଠିଟା।
କାହିଁକି ବା, ମୁଁ କଣଟା କଲି କି?
ଏ ତୁ ମତେ ଗୋଟେ କଥା କହିଲୁ ଆଗେ, ତୁ ଶଳା ଏତେ ଭୁଆଁଟା କେମିତି ହେଲୁ କିରେ? ଶଳା ଦିନଟାରେ ବି ତୁ ମତେ ଦେଖାଯାଉନୁ, ବୁଝିଲୁ? ଶଳା ଭୁଆଁ ଭୁସୁଣ୍ଡା ଭଳିଆ ହେଇଛି।
ଯାଉନୁ, ତୁ ତ ନିଜେ ଦିନ କଣାଟା, ତତେ କୋଉଠୁ ମୁଁ ଦେଖାଯିବି ଦିନଟାରେ? କହିଲା ମତେ ଭୁଆଁଟା, ନିଜେ ଭାରି ଗୋରାଟା ଯେମିତି ଆଉ।
କାଇଁ ତମେ ଦି ଜଣ ଯାକ ଲଡ଼ା ଲଡ଼ି ହଉଛ? ଆଁ, ଯାଉନୁ ଚାଉଳ ବସ୍ତା ଗାଡ଼ିରୁ କାଢ଼ିକି ନେଇକି ଆସିବ, ବା ପାଣି ଫୁଟିଲାଣି ଇଆଡ଼େ। ଜଲ୍ଦି ଜଲ୍ଦି ପୁଣି ରୋଷେଇ କଲେ ଜଲ୍ଦି ଜଲ୍ଦି ଖାଇବାର ନା ନାଇଁ? କଣ ସେ ହଲରା ଚାଉଳ କାଢ଼ିନି? ତାକୁ ବା କହିଥିଲି ଗାଡ଼ିରୁ ଚାଉଳ ଆଉ ସେ କଣ କଢ଼େଇ ଫଢ଼େଇ କାଢ଼ିକି ଆଣିବ ବୋଲିକା, ସେ ଗଲା କୁଆଡ଼େ ସେ ଟୋକା?
ହେଇବା କଢ଼େଇ ଆଣିକି ଥୋଇ ଦେଇଛି ହଲରା। ଆଉ କଢ଼େଇଟା କାଢ଼ିକି ନେଇଗଲା, ଚାଉଳଟା ସିନା ଆଗେ ଆଣିବା କଥା, ଚାଉଳ ଆଗେ ଆଣିନି, ଦେଖିଲା ବେଳକୁ କିଏ ଗୋଟେ ହାଣ୍ଡିରେ ପାଣି ପୁରେଇ ଦେଇକି ଚୁଲା ଉପରେ ବସେଇ ଦେଇ ସାରିଲାଣି। ଯାଅ ଯାଅ, ଜଲ୍ଦି ନେଇକି ଆସିଲେ ସିନା ଆମେ ଭାତଟା ରାନ୍ଧିବା ଜଲ୍ଦି।
ଚାଉଳ କାଢ଼ିନି, ସେ ଟୋକା ଗଲା କୁଆଡ଼େ ମ?
ହେଇବା ହଲରା ଆଇଲାଣି। ଆରେ ହଲରା, ଚାଉଳ କାହିଁକି ରେ? ହେଁ?
ଏ ଭୁଆଁ, ଉଠବେ ସାମ୍ନାରୁ। ଏ ଟୋକା, ଚାଉଳ କାଇବି? ଚାଉଳ ଗାଡ଼ିରେ ଦେଖିକି ଆଇଲି, କାଇଁ ପାଇଲିନି ତ। ତୁ ତ ହଲର ହଲର ହେଲୁ ଖାଲି ଦିନମାନ, ଆଉ ତତେ ଚାଉଳ ବସ୍ତା କୁଆଡ଼େ ଦେଖାଯିବ ମ? ହେଁ, ଚାଉଳ ବା ଗାଡ଼ିରେ ଥିଲା ହାରି, ଯାଉନୁ ନେଇକି ଆସିବୁ। କୋଉଠି ବା? ମୁଁ ଦେଖିଛି, ମୁଁ ତ କାଇଁ ପାଇଲିନି। ହେଁ, ମତେ ମିଛ କହୁଛ? ଏ ବୁଆ, ତୁ ଗଲୁ, ତୁ ଯା ଗାଡ଼ିରୁ କାଢ଼ିକି ନେଇକି ଆସିବୁ। ହଁ, ଇଏ ହକଲା ଖାଲି ହକଲେଇବା ଜାଣିଛି ଆଉ ହଲ ହଲ ହେବା ଜାଣିଛି, ଆ ଛଡ଼ା ଆକୁ କିଛି ଜଣା ନାହିଁ। ଯାଉନୁ, ମତେ କହିଲାଣି କଥା। ମୁଁ ନିଜେ ଏଇ ଆଖିରେ ଦେଖିକି ଯାଇଛି ଗାଡ଼ିରେ ଚାଉଳ ନାହିଁ। ମୋ କଥା ଯଦି ବିଶ୍ୱାସ ନାହିଁ ତାହେଲେ ଯା ଦେଖିଦେଇକି ଆସିବୁ। ଏ ବୁଆ, ଗଲୁ ଦେଖିବୁ ଗାଡ଼ିରେ କୋଉଠି ଚାଉଳ ନାହିଁ। ଆଉ ଯଦି ଗାଡ଼ିରେ ଚାଉଳ ବାହାରିଲା, ଏଇ ହକଲାକୁ ତା ପିଠିରେ ସେଣ୍ଡା ଭଳିଆ ଦେଖି ଦିଟା ଥୋଇଦେବି ଆଗେ। ହଁ, ଯା ଦେଖିଦେବୁ ଆଗେ କୋଉଠି ଗାଡ଼ିରେ ଚାଉଳ ଅଛି। ଟୋକା, ବାଗେଇକି ଦେଖିକି ଆସିବୁ ରେ। ତୁ ସେଇଭଳିଆ ଅନ୍ଧାର କଣା ଭଳିଆ ଯାଇକି ଉପର ମୁହାଁ ହେଇକି ଅଣ୍ଡାଳି ଦେଇକି ପଳେଇ ଆସିବୁନି।
କାଇଁ, ମତେ କଣ ତୋ ଭଳିଆ ଭାବୁଛୁ କି? ନେଇକି ଆଉଛି ମୋ ଚାଉଳ।
ନା, ଖାଲି ମୁହଁ ଲଗେଇବା ଜାଣିଛି।
ଏ ଝିଙ୍କ, ଏ ହଲରା ଠିକ କହୁଥିଲା ରେ, ଗାଡିରେ ତ ଚାଉଳ ନାହିଁ।
ଏ ବାଳ, ଚାଉଳ ନାହିଁ, ଗଲା ନୂଆ ବର୍ଷ କ'ଣ କିରେ ପାଳିଆ? ମେନ୍ ଜିନିଷ ତ ନାହିଁ, ଚାଉଳ ତ ଆଣିନାହାନ୍ତି, ଭୋଜି କେମିତି କରିବା? ଏ ଟୋକା, ତୁ ଭଲରେ ଦେଖିଲୁ ଟିକେ ଗାଡ଼ି ଭିତରେ ଚାଉଳ ନାହିଁ ସତରେ?
ଆଉ କଣ ମୁଁ ମିଛ କହୁଛି କି? ଆଁ, ହଲରା ଠିକ କହୁଥିଲା, ଗାଡିରେ ଚାଉଳ ନାହିଁ। ଚାଉଳ ନାହିଁ, ଭୋଜି କେମିତି କରିବା କିରେ ସବୁ?
ଗଲା ବାଳ, ଭୋଜି ନା ଫୋଜି ଆଉ କିଛି କରିବାର ନାହିଁ। ଆଉ ଚାଉଳ ତ ନାହିଁ, ଆଉ ଭାତ ରାନ୍ଧିଥିଲେ ସିନା ଭୋଜିଟା କରିଥାନ୍ତେ। ଆଉ ଭାତ ରାନ୍ଧିବା ପାଇଁ ତ ଚାଉଳ ନାହିଁ, ଏଇନା ଚାଉଳ କୋଉଠୁ ଆଣିବା? ପୁଣି ଚାଉଳ ଆଣିକି କଲା ବେଳକୁ ତ ଆମକୁ ଗୁଡ଼ାଏ ଟାଇମ୍ ପଳେଇବ, ତାହେଲେ ତ ଆମକୁ କିଛି ଲାଭ ହେଲାନି।
ଆରେ ଚାଉଳ ନଥାଉ, ଚିକେନ ତ ଅଛି, ଚାଲ ସବୁ ଚିକେନ କଷା କରିକି ଖାଇଦେବା, ହେଇଥିରେ ଆମେ ନୂଆ ବର୍ଷ ପାଳିଦେବାନି।
ହଁ, ମୋ ସୁକୁଟି ଠିକ କହୁଛି, ମୋ ସୁକୁଟିରେ କେତେ ବୁଦ୍ଧି ଲୋ। ଚାଲ ଚାଲ, ସବୁ ସେ ପିଆଜ ରସୁଣ କଟାକଟି କର ଜଲ୍ଦି ଜଲ୍ଦି। ସେ ଚିକେନକୁ ଭଲସେ ପୁରା ରଡା ମାଲ ଭଳିଆ ପୁରା କଷିଦେବା, ପୁରା ଦବେଇକି ଖାଇବା ସବୁ। ଆମର ଚିକେନ କଷାରେ ନୂଆ ବର୍ଷ ପାଳିବା ବେ। ବାଳ, ସୁନୁ ପାପୁଡ଼ି ଖାଇବାକୁ ଅନେଇକି ଥାଉ ସବୁ। ଚିକେନ ବି ଆସିନି ମ। ଚିକେନ ମୁଁ ଖୋଜୁଥିଲି, ମୁଁ ଆଣିକି ଆଗେ ଆସିଥିଲି କଢ଼େଇ ପଢ଼େଇ ଧରିକି ଚିକେନ ରାନ୍ଧିବି ବୋଲିକା, ଚିକେନ କାହିଁ ପାଇଲିନି। ସେଇଥିପାଇଁ ମୁଁ ଭାବିଲି ବୁଆ ନେଇକି ଆସିଥିବ। ବୁଆ ଦେଖିଲା ବେଳକୁ କିଛି ଆଣିନି, ଚାଲିଯାଇଛି ସେଇଭଳିଆ। ଆଉ ଗାଡ଼ିରେ ତ ଖାଲି ଟମାଟୋ, ପିଆଜ ଏଇଗୁଡ଼ା ଥିଲା, ଆଉ କ'ଣଟା ଥିଲା କି? ହେଇବେ ଶଳା, ଚିକେନ ବି ଆସିନି ନା? ତାହେଲେ ଆମେ ଭୋଜି କରିବାକୁ ଆଇଥିଲେ ନା ମୁହଁ ଦେଖା ଦେଖି ହେବା ପାଇଁ ଆଇଥିଲେ ବେ? ନୂଆ ବର୍ଷରେ ନା ଆମର ଚାଉଳ ଅଛି ନା ଚିକେନ ଅଛି, ଆଉ ଚିକେନ ରୋଷେଇ କରିକି ଖାଇବା ପାଇଁ ପ୍ଲାନିଂ ପକେଇକି ଆସିଥିଲେ। କ'ଣ କହିବ କହ? ଗଲା ଆଉ ଆମର ଶଳା ବେଳା ବୁଡ଼ିଗଲା। ନୂଆ ବର୍ଷ ଶଳା ଶୁଖିଲା ଶୁଖିଲା। ଶଳା କା ମୁହଁ ଦେଖିକି ଉଠିକି ଆସିଥିଲି କେଜାଣି। ଶଳା ନା ଚିକେନ ଖାଇବାକୁ ମିଳିଲା ନା ଭାତ ଖାଇବାକୁ ମିଳିଲା। ଏ ପିଲାମାନେ, କ'ଣ ରାନ୍ଧିଛ ମୋତେ ଟିକେ ଦଉନ, ମୁଁ ଖାଇବି, ମୋତେ ଭାରି ଜୋରେ ଭୋକ ମ। ଶଳା ଭୋଜି କରିବା ପାଇଁ ଆମ ପାଖରେ ବାଳ ଚିକେନ ନାହିଁ କି ଚାଉଳ ନାହିଁ, ବୁଢ଼ା ଟାକଲା ଚାଲି ଆଇଲା ଆମକୁ ମାଗିବା ପାଇଁ, କହିଲା କ'ଣ ରାନ୍ଧିଛ ମୋତେ ଦିଅ ମୁଁ ଖାଇବି। ଛେନା ଗୁଡ଼ଟା ଖାଇବୁ, ଚାଲ। ଏ ଚାଲ ବେ, ଚାଲ ବେ, ସବୁ ଉଠ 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 ଉଠ। ଆଉ ଭୋଜି ଫୋଜି କିଛି ନାହିଁ, ଭୋଜିର ପାଣି ମରିଗଲା। ଚିକେନ ତ ନାହିଁ, ଚାଉଳ ତ ନାହିଁ, ଆଉ ଭୋଜି କ'ଣ କରିବା ମ? ଆଁ? ସେ ଟମାଟୋ ଯେଉଁ ନାହିଁ କି, ସେ ଟମାଟୋ ଖଣ୍ଡେ ଖଣ୍ଡେ ଧରିକି ଖାଇଦିଅ, ସେଇଥିରେ ଆମେ ହାପି ନ୍ୟୁ ଇୟର୍ କହିଦେବା, ବାସ୍ ହେଇଗଲା ଆମର ଭୋଜି, ନୂଆ ବର୍ଷର ଭୋଜି। ଆଉ ଭୋଜି କରିବାକୁ ଆଇଛନ୍ତି ସବୁ ତ ମୁଁ ମନେ ପକେଇକି ନେଇକି ଆସିବି, ଆଉ ତମମାନେ କ'ଣ ଆଇଛ ଗିନି ତାଟିଆ ବାଡ଼ିବାକୁ?
ଦେଖିଲେ ସୁକୁଟି, ମୁଁ କ'ଣ କହୁଥିଲି? ଏସବୁ ପୁଅ ପିଲାମାନଙ୍କ ହାତରେ ଶାଗ ବି ସିଝିବନି। ଆମକୁ ବଡ଼ ବଡ଼ ଡାଇଲଗ ମାରି ଦଉଥିଲେ, ଦେଖିଲା ବେଳକୁ ସେ ଚିକେନ ଆଣିନାହାନ୍ତି କି ଚାଉଳ ଆଣିନାହାନ୍ତି, ଭୋଜିର ପାଣି ମରିଗଲା।
ଏ ଲମ୍ବି, ସେମିତି କହିବୁନି, ଛାଡ଼ିଆ ଖେଣି ବେଶୀ କଥା କହୁଛି ଶଳା। ମୁଁ ତ ସବୁ ଜିନିଷ ଗୋଟେ ଗୋଟେ କରିକି ମନେ ପକେଇକି ପୁରଉଥିଲି ଗାଡ଼ି ଭିତରେ। ତା ଭିତରେ ତମେ ମାନେ ଯଦି ଚିକେନ ଆଉ ଚାଉଳଟା ପୁରେଇ ଦେଇଥାନ୍ତା, ଆଜି ଭୋଜି କ'ଣ ଏମିତି ଅଧାରେ ରହିଥାନ୍ତା? ଜାଣିପାରୁନ ବୋଧେ। କହିଲା କ'ଣ ନା ଆମ ପୁଅ ପିଲାଙ୍କ ହାତରେ ଶାଗ ସିଝିବନି, ତମମାନଙ୍କ ହାତରେ ବାଇଡଙ୍କ ବି ସିଝିବନି। କଥା କୁହାହଉଛି।
ଥାଉ, ଆମେ ବାଇଡଙ୍କ ସିଝିବା ପାଇଁ ବି ଚାହୁଁନୁ, ଆମ ହାତରେ ବି ଶାଗ ସିଝିବା ଦରକାର ନାହିଁ।
କଥା କହୁଛି।
ତମେ ଦିଟା ଲଢୁଛ କଣ ପାଇଁ ଯେ? ନୂଆ ବର୍ଷରେ ଲଢାଲଢି ହେଲେ ଭଲ ଲାଗେନି ହେଲା। ଚାଲ ସମସ୍ତେ ମିଶିକି ହାପି ନ୍ୟୁ ଇୟର କହିବା।
Happy new year. ଏ ବୁଢ଼ା, ଗେମ୍ଫା ମାରିବା ପାଇଁ ତ ଭଲ ଚାଲି ଯାଇଥିଲୁ, ହାପି ନ୍ୟୁ ଇୟର କହୁନୁ ରେ? ଯାଉନୁ, ଖାଇବାକୁ ମାଗିଲା ଖାଇବାକୁ ଦେଲାନି, କହିଲା କ'ଣ ହାପି ନ୍ୟୁ ଇୟର କହିବା। ହାପି ନ୍ୟୁ ଇୟର ନା ହାପି ନ୍ୟୁ ଇୟର, ମୋର କିଛି କହିବାର ନାହିଁ, ମୁଁ ଚାଲିଲି। ମୁଁ ଯାଇକି ଆଉ କୋଉଠି ମାଗିଦେବିନି। ବେହିବି ବୁଢ଼ା, ଲୋଭିଆ ବୁଢ଼ା, ଖାଲି ଗେମ୍ଫା ମାରିବାକୁ ଆଇଥିଲା। ଯେମିତି ଖାଇବାକୁ ଦେଲୁନି, ଦେଇନି, ମୁହଁରେ ଜବାବ ଦେଇ ଦେଇକି କେମିତି ପଳେଇଗଲା ଟିଙ୍ଗି ଟିଙ୍ଗି ହେଇକି। ଏ ସେ ହାଣ୍ଡିଟା କାଢ଼ବେ, ସେ ହାଣ୍ଡି କାଢ଼େ, ସେ ପାଣି ଫୁଟି ଫୁଟିକା ସେ ହାଣ୍ଡି ବି କଣା ହେଇଯିବ, ମୋ ବୋଉ ମୋତେ ମାରିବ। ମୁଁ ଲୁଚେଇକି ନେଇକି ଆସିଛି ସେ ହାଣ୍ଡିଟାକୁ। ଏ ହଲରା, ତୁ ହଲିବୁ ପରେ। ଏ ସେ ଚୁଲା ଉପରେ ମୋ ହାଣ୍ଡିଟା କାଢ଼େ, ସେ ହାଣ୍ଡି ଶଳା ପାଣି ଫୁଟି ଫୁଟିକା ଲାଷ୍ଟକୁ ସେ ହାଣ୍ଡି ବି କଣା ହେଇଯିବ, ମୋ ବୋଉ ମୋତେ ମାରି ପକେଇବ।